Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କୁ 38 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ ଦେଖେଇବି ବହୁତ ହି ସହଜ ଟ୍ରିକ୍ରେ। ବ୍ଲାଉଜ୍ର ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦିଆଯାଇଛି, ଦେଖିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ତା'ର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ମୁଁ ବ୍ଲାଉଜ୍ କଟିଂ କରିବା ପାଇଁ 1 ମିଟର କପଡ଼ା ନେଇଛି। ୟାକୁ ପ୍ରଥମେ ଆମେ ଖୋଲିଦେବା। ଏଇଠି ମୁଁ କପଡ଼ାକୁ ଡବଲ ଫୋଲ୍ଡ କରିଦେଇଛି। ବନ୍ଦ ସାଇଡ଼୍ଟା ମୋ ସାଇଡ଼୍ରେ ରଖିଛି ଆଉ ଖୋଲା ପଟଟା ଏପଟ ସାଇଡ଼୍କୁ ରଖିଦେଇଛି। କପଡ଼ାକୁ କେତେ ଡବଲ ଫୋଲ୍ଡ କରିବେ, ସେଇଟା ଆପଣମାନେ କେମିତି ଜାଣିବେ? ଦେଖିବେ, ବ୍ଲାଉଜର ମେଜରମେଣ୍ଟରୁ ଯେଉଁ ମେଜରମେଣ୍ଟଟା ଅଧିକ ରହୁଛି, ସେଇ ମେଜରମେଣ୍ଟ ଅନୁସାରେ କପଡ଼ାକୁ ଡବଲ ଫୋଲ୍ଡ କରିବେ। ଏଇଠି ଆମର ବ୍ଲାଉଜର ମେଜରମେଣ୍ଟରେ ଚେଷ୍ଟର ସାଇଜ୍ଟା ଅଧିକ ଅଛି, ତେଣୁକରି ଏଇଠି ଆମେ ଚେଷ୍ଟର ମେଜରମେଣ୍ଟ ଅନୁସାରେ କପଡ଼ାକୁ ଡବଲ ଫୋଲ୍ଡ କରିବା। ଆଉ ଯେତେବେଳେ କୁର୍ତ୍ତି କଟିଂ କରୁଛେ, ସେତେବେଳେ ଆମର କ'ଣ ହେଉଛି ନା, କୁର୍ତ୍ତିର ମେଜରମେଣ୍ଟରେ ହିପ୍ର ମେଜରମେଣ୍ଟଟା ଅଧିକ ରହୁଛି, ସେଥିପାଇଁ ହିପ୍ର ମେଜରମେଣ୍ଟ ଅନୁସାରେ କପଡ଼ାକୁ ଡବଲ ଫୋଲ୍ଡ କରାଯାଏ। ଏଇଟା ମୁଁ ବ୍ଲାଉଜ କଟିଂ କରୁଛି, ସେଥିପାଇଁ ଆମର ଚେଷ୍ଟର ମେଜରମେଣ୍ଟ ଯେତିକି ଥିବ, ତାକୁ ଆମେ ଚାରି ଭାଗ କରିଦେବା। ସେତିକିରେ ଆମେ କପଡ଼ା ଲୁଜିଂ ପାଇଁ 2 ଇଞ୍ଚ ପ୍ଲସ୍ କରିଦେବା। ତ ଏଇଠି ମୋର ଚେଷ୍ଟର ମେଜରମେଣ୍ଟ ରହିଛି 38 ଇଞ୍ଚ। 38କୁ ଚାରି ଭାଗ କରିଦେଲେ ହେଇଗଲା ଆମର 9.5 ଇଞ୍ଚ। 9.5 ଇଞ୍ଚରେ ଆମେ 2 ଇଞ୍ଚ ପ୍ଲସ୍ କରିଦେବା, ତ ହେଇଗଲା ଆମର ଏଇଠି 11.5। ମୁଁ 11.5 ଇଞ୍ଚ କପଡ଼ାକୁ ଡବଲ ଫୋଲ୍ଡ କରିଦେଇଛି। କପଡ଼ା ଏପଟ ସେପଟ ଅଛି, ତେଣୁକରି ମୁଁ ଏଇ ତଳ ସାଇଡ଼୍ରେ ଗୋଟେ ସିଧା ଲାଇନ୍ ଟାଣି ନେଉଛି। ପ୍ରଥମେ ଆମେ ବ୍ଲାଉଜର ଲମ୍ବ ନେବା। ତ ବ୍ଲାଉଜର ଲମ୍ବ ରହିଛି 14 ଇଞ୍ଚ। 14 ଇଞ୍ଚରେ ଆମେ ସିଲେଇ ମାର୍ଜିନ୍ ପାଇଁ ନେବା 1 ଇଞ୍ଚ, ତ ହେଇଗଲା ଆମର 15 ଇଞ୍ଚ। ଉପର ସାଇଡ଼୍ରେ ସିଲେଇ ଯିବ ହାଫ୍ ଇଞ୍ଚ, ତଳ ସାଇଡ଼୍ରେ ଯିବ ହାଫ୍ ଇଞ୍ଚ। ତାପରେ କିଛି ଦୂରରେ ଆଉ ଗୋଟେ ଚିହ୍ନ ଦେଇଦେଉଛି। ଏଇ ଲାଇନ୍ଟିକୁ ସିଧା କରି ଟାଣି ନେବା। ଏବେ ଆମେ କାନ୍ଧ ମାପ ନେବା। ଏଇଠି ମୁଁ କାନ୍ଧର ମାପ ରଖିଛି 5.5 ଇଞ୍ଚ। ଆପଣମାନେ ଚାହିଁଲେ ଏଇ ଜାଗାରେ 6 ଇଞ୍ଚ ବି ନେଇପାରିବେ। ନେକ୍ର ଡିପ୍କୁ ଦେଖି କାନ୍ଧର ମେଜରମେଣ୍ଟ କମ୍ ବେଶୀ କରିପାରିବେ। ଏଇଠି ଆପଣମାନେ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣଙ୍କର କାନ୍ଧର ମେଜରମେଣ୍ଟଟା ଅଧିକ, ଯେମିତିକି 9 ଇଞ୍ଚରୁ ତଳକୁ ରହୁଛି, ତାହେଲେ ସେଇ ଜାଗାରେ ଆପଣମାନେ କ'ଣ କରିବେ ନା, ଯେତିକି ଆମର କାନ୍ଧର ମେଜରମେଣ୍ଟ ବାହାରିଥିବ, ସେତିକିରେ ହାଫ୍ ଇଞ୍ଚ ମାଇନସ୍ କରିଦେବେ। ଯେତିକି ହେବ, ସେଇଟା ହେଲା ଆମର ପରଫେକ୍ଟ କାନ୍ଧର ମାପ। ଆଉ ଯଦି 9 ଇଞ୍ଚରୁ ଉପରକୁ ରହୁଛି, ଯେମିତିକି 7 ଇଞ୍ଚ, 8 ଇଞ୍ଚ, ଏଇଭଳି ସାଇଜରେ ଯେତିକି ଆମର କାନ୍ଧ ମେଜରମେଣ୍ଟ ବାହାରିଥିବ, ସେତିକି ହିଁ ରଖିବେ। ଏମିତି କଲେ ଆପଣଙ୍କର କାନ୍ଧ ଜମାରୁ ବି ଖସିବ ନାହିଁ। ଏବେ ଆମେ ନେବା କାଖ ମାପ। ଏଇଠି ମୁଁ କାଖ ମାପ ରଖିଛି 6 ଇଞ୍ଚ। ଏପଟ ସାଇଡ଼ରୁ ବି ଦେଖିଦେବା, ଯେଉଁ ଜାଗାରେ ଆମର 5.5 ଇଞ୍ଚ ହେଉଛି, ସେଇଠି ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇଠୁ ଏତିକି ଗୋଟେ ସିଧା ଗାର ଟାଣିଦେବା। ତାପରେ ଏପଟ ସାଇଡ଼କୁ ବି ଆମେ ଗୋଟେ ସିଧା ଭାବରେ ଲାଇନ୍ ଟାଣି ନେବା। ଏବେ ଆମେ ଏଇଠି ନେବା ଚେଷ୍ଟର ମାପ। ତ ଚେଷ୍ଟର ମାପ ରହିଛି 38 ଇଞ୍ଚ। 38କୁ ଚାରି ଭାଗ କରିଦେଲେ ହେଇଗଲା ଆମର 9.5 ଇଞ୍ଚ। ଏଇଠି ମୁଁ 9.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ କପଡ଼ା ଲୁଜିଂ ପାଇଁ ନେଇଯାଇଛି ଏଇଠି 2 ଇଞ୍ଚ। ଏବେ ଆମେ କାଖର ସେପ୍ ଦେବା। ଦେଖନ୍ତୁ, ଏଇଠି ମୁଁ 1 ଇଞ୍ଚରେ କାଖର ସେପ୍ ଦେଇଦେଉଛି। ତାପରେ ଏଇଠୁ ଏତିକି ୟାର ମିଡିଲ୍ ପଏଣ୍ଟ ବାହାର କରିବା। ଯେଉଁଠି ହେଲା ମିଡିଲ୍ ପଏଣ୍ଟ, ସେଇଠି ଗୋଟେ ଆମେ ଚିହ୍ନ ଦେଇଦେବା। ତାପରେ ଏଇଠୁ ଆମେ କାଖର ସେପ୍ ଦେବା। ଏବେ ଆମେ ଅଣ୍ଟା ମାପ ନେବା। ଅଣ୍ଟା ମାପ ରହିଛି 32 ଇଞ୍ଚ। 32କୁ ଚାରି ଭାଗ କରିଦେଲେ ହେଇଗଲା ଆମର 8 ଇଞ୍ଚ। ତ ଏଇଠି ମୁଁ 8 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ପ୍ଲେଟ୍ ପାଇଁ ନେଇଯିବା ଆମେ 1 ଇଞ୍ଚ, କପଡ଼ା ଲୁଜିଂ ପାଇଁ ନେଇଯିବା 2 ଇଞ୍ଚ। ଯେତେବେଳେ ଆମେ ପ୍ଲେଟ୍ର ଚିହ୍ନ ଦେବା, ସେତେବେଳେ ଆମର ଏଇ 1 ଇଞ୍ଚଟା ଏଇ ଜାଗାରେ ମେକଅପ୍ ହେଇଯିବ। ତେଣୁକରି ଏଇଠି ଆମେ ନେଇଯାଇଛେ ଏକ୍ସଟ୍ରା 1 ଇଞ୍ଚ। ଏଇଠୁ ଏତିକି ଗୋଟେ ସିଧା ଲାଇନ୍ ଟାଣି ନେବା। ଏଇଟା ହେଲା ଆମର ଫିଟିଂ ଲାଇନ୍, ଏଇଟା ହେଲା ଆମର କଟିଂ ଲାଇନ୍। ଏବେ ଆମେ ଏଇଥିରେ ପ୍ଲେଟ୍ର ଚିହ୍ନ ଦେଇଦେବା। ଏଇଠୁ ଏତିକି ୟାର ମିଡିଲ୍ ପଏଣ୍ଟ ବାହାର କରିବା। ଯେଉଁ ଜାଗାରେ ଆମର ମିଡିଲ୍ ପଏଣ୍ଟ ହେଉଛି, ସେଇଠି ଗୋଟେ ଆମେ ଚିହ୍ନ ଦେଇଦେବା। ତ ଏଇଠି ହେଇଗଲା ଆମର ମିଡିଲ୍ ପଏଣ୍ଟ।
ଏପଟ ସାଇଡ଼କୁ ନେଇଯିବା ହାଫ୍ ଇଞ୍ଚ, ସେପଟ ସାଇଡ଼କୁ ନେଇଯିବା ହାଫ୍ ଇଞ୍ଚ, ଉପରକୁ ନେଇଯିବା 4 ଇଞ୍ଚ। ଏପଟ ସାଇଡ଼କୁ ଗୋଟେ ତେରଛିଆ ଲାଇନ୍, ସେପଟ ସାଇଡ଼କୁ ଗୋଟେ ତେରଛିଆ ଲାଇନ୍। ଏଇଠି ମୁଁ ବେକର ମାପ ରଖିଛି 2.5 ଇଞ୍ଚ ଆଉ ବେକର ଲମ୍ବ ରଖିଛି ଏଇଠି ମୁଁ 11 ଇଞ୍ଚ। ବେକ ଟିକେ ଖୋଲା ରଖିବା ପାଇଁ ଏଇଠି ମୁଁ ନେଇଯାଇଛି 3 ଇଞ୍ଚ। ଏଇଠୁ ଏତିକି ଗୋଟେ ସିଧା ଲାଇନ୍ ଟାଣି ନେବା। ତାପରେ ଏଇଠି ଗୋଟେ ମୁଁ ଗୋଲେଇ ସେପ୍ ଦେଇଦେଉଛି। ଆପଣମାନେ ଚାହିଁଲେ ଏଇ ଜାଗାରେ ଯେକୌଣସି ଡିଜାଇନ୍ ଆପଣଙ୍କ ପସନ୍ଦରେ ବନେଇ ପାରିବେ। ଏଇଠି ଆମର ସବୁ ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିନେବା। ଏଇଠି ମୁଁ ବ୍ୟାକ୍ ପାର୍ଟକୁ ବହୁତ ହି ଭଲ ଭାବରେ କଟିଂ କରିନେଇଛି। ଏଇ ନେକ୍ର ଡିଜାଇନକୁ ମୁଁ କଟିଂ କରିନି, ୟାକୁ ମୁଁ ପରେ କଟିଂ କରିନେବି। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଏଇଥିରେ ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ଦେଖନ୍ତୁ, ଯେଉଁଭଳି ମୁଁ ବ୍ୟାକ୍ ପାର୍ଟକୁ ରଖିଥିଲି ସେଇଭଳି ବନ୍ଦ ସାଇଡ଼ଟା ମୋ ସାଇଡ଼କୁ ରଖିଛି ଆଉ ଖୋଲା ପଟଟା ଏପଟ ସାଇଡ଼କୁ ରଖିଦେଇଛି। ଫ୍ରଣ୍ଟ ସାଇଡ଼ରେ ହୁକ ପଟି ରହିବ, ତେଣୁକରି ଆମେ ଏପଟ ସାଇଡ଼ରୁ ହାଫ୍ ଇଞ୍ଚ ଛାଡ଼ିକି ଗୋଟେ ମାର୍କ କରିନେବା। ଏଇଠି ମୁଁ ହାଫ୍ ଇଞ୍ଚ ଛାଡ଼ିକି ମାର୍କ କରିନେଇଛି। ଏବେ ଆମେ ୟା ଉପରେ ବ୍ୟାକ୍ ପାର୍ଟକୁ ରଖିଦେବା। ପୁରା ଯେମିତି ଅଛି ସେମିତି ହିଁ ୟାର ସେମ୍ ଟୁ ସେମ୍ ମାର୍କିଂ କରିନେବା। ଏବେ ଆମେ ବ୍ୟାକ୍ ପାର୍ଟକୁ ସାଇଡ଼୍ କରିଦେବା। ଦେଖନ୍ତୁ, ଏଇଠି ମୁଁ ପୁରାପୁରି ବ୍ୟାକ୍ ପାର୍ଟକୁ ମାର୍କିଂ କରିନେଇଛି। ଏଇଟା ହେଉଛି କି ଫିଟିଂ ଲାଇନ୍, ୟାକୁ ବି ମୁଁ ଗାର ଟାଣି ଯୋଡ଼ି ଦେଉଛି। ଏଇଠି ଟିକେ ଆମର ଫ୍ରଣ୍ଟ ସାଇଡ଼୍ରେ ଚେଞ୍ଜ ରହିବ। ବ୍ୟାକ୍ ପାର୍ଟରେ ଲମ୍ବ ନେଇଥିଲେ 15 ଇଞ୍ଚ, କିନ୍ତୁ ଏଇଠି ଆମେ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଯିବା, କାହିଁକି ନା ଆମର ବ୍ୟାକ୍ ସାଇଡ଼୍ଟା ଟିକେ ଛୋଟ ରୁହେ, ଫ୍ରଣ୍ଟ ସାଇଡ଼୍ଟା ଟିକେ ବଡ଼ ରୁହେ। ତ ଏଇଠୁ ଏତିକି ଆମେ ନେଇଯିବା 15.5 ଇଞ୍ଚ। ଏଇ ତଳ ସାଇଡ଼୍ରେ ମୁଁ ହାଫ୍ ଇଞ୍ଚ ଲେଖାଏଁ ଚିହ୍ନ ଦେଇଦେଉଛି। ଏଇଠି ଗୋଟେ ମୁଁ ସିଧା ଗାର ଟାଣି ଦେଉଛି। ତାପରେ ଆମର ଯେତିକି ଏକ୍ସଟ୍ରା କପଡ଼ା ରହିଲା ତାକୁ ଆମେ କଟିଂ କରିକି କାଢ଼ି ନେବା। ଏବେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ମାର୍କିଂ କରିବା। ଦେଖିବା ଏଇଠି ଆମର ମାର୍କିଂ ପୁରା ଠିକ୍ଠାକ୍ ଅଛି କି ନାହିଁ। ଦେଖନ୍ତୁ, ଏଇଠି ଆମେ କାନ୍ଧ ମାପ ନେଇଥିଲେ 5.5 ଇଞ୍ଚ ଆଉ ଆର୍ମୋଲ ରଖିଥିଲେ ଏଇଠି 6 ଇଞ୍ଚ। ତ ମୁଁ ଏଇଠି ଗୋଟେ 6 ଇଞ୍ଚରେ ଚିହ୍ନ ଦେଇଦେଉଛି। ତାପରେ ଯେମିତି ଆମର ମାର୍କିଂ ହେଇଥିଲା ସେମିତି ଆମେ ଗୋଟେ ଲାଇନ୍ ସିଧା ଟାଣିଦେବା। ଏବେ ଆମେ ଏଇଥିରେ କାଖର ସେପ୍ ଦେଇଦେବା। ତ ଫ୍ରଣ୍ଟ ପାଇଁ ଏଇଠି ମୁଁ ହାଫ୍ ଇଞ୍ଚରେ କାଖର ସେପ୍ ଦେଇଦେଉଛି। ଏଇଠୁ ଏତିକି ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା, ଯେଉଁଠି ହେଲା ଆମେ ଗୋଟେ ଚିହ୍ନ ଦେଇଦେବା। ଏଇଠି ହେଲା ଆମର ମିଡ଼ିଲ୍ ପଏଣ୍ଟ। ମିଡ଼ିଲ୍ ପଏଣ୍ଟରୁ ଏଇ ଭିତର ସାଇଡ଼କୁ 2 ସୁତ କିମ୍ବା 3 ସୁତ ଆମେ ସେପ୍ ଦେଇଦେବା। ଏହାଦ୍ୱାରା ଫ୍ରଣ୍ଟ ଆର୍ମୋଲ ସାଇଡ଼୍ରେ ଜମାରୁ ବି କପଡ଼ା ଜମିବନି। ଏବେ ଆମେ ବେକ ମାପ ନେବା। ଏଇଠି ମୁଁ ବେକ ମାପ ରଖିଛି 2.5 ଇଞ୍ଚ। 2.5 ଇଞ୍ଚରେ ମୁଁ ଗୋଟେ ମାର୍କିଂ କରି ନେଉଛି ଆଉ ବେକର ଲମ୍ବ ରଖିଛି 6 ଇଞ୍ଚ। ତ ମୁଁ ଏଇଠି ଗୋଟେ 6 ଇଞ୍ଚରେ ଚିହ୍ନ ଦେଇଦେଉଛି। ଏଇ ତଳ ସାଇଡ଼୍ରେ ବି ନେଇଯାଉଛି 2.5 ଇଞ୍ଚ। ତ ଏଇଠି ମୁଁ ଗୋଟେ ସିଧା ଲାଇନ୍ ଟାଣି ନେଇଛି। ଏଇଠି ଗୋଟେ ମୁଁ ଗଲି ସେପ୍ ଦେଇଦେଉଛି। ଏବେ ଆମେ ଭି ପଟି ପାଇଁ ଚିହ୍ନ ଦେବା। ସେଥିପାଇଁ ପ୍ରଥମେ ଆମେ ବୁଷ୍ଟ ପଏଣ୍ଟ ବାହାର କରିବା। ଏଇଠୁ ଏତିକି ୟାର ମିଡ଼ିଲ୍ ପଏଣ୍ଟରେ ଆମେ ମେଜର ଟେପ୍କୁ ରଖିବା। ତାପରେ ୟାର ବୁଷ୍ଟ ପଏଣ୍ଟ ବାହାର କରିବା। ବୁଷ୍ଟ ପଏଣ୍ଟ ଆମେ କେମିତି ବାହାର କରିବା ନା, ଆମର ଯେତିକି ଚେଷ୍ଟର ମାପ ଥିବ ତାକୁ ଆମେ 4 ଭାଗ କରିଦେବା। 4 ଭାଗ କଲେ ଯେତିକି ହେବ ସେତିକିରେ ଆମେ 1 ଇଞ୍ଚ ପ୍ଲସ୍ କରିଦେବା। ତ ଏଇଠି ମୋର ଚେଷ୍ଟର ମାପ ରହିଛି 38 ଇଞ୍ଚ। 38କୁ 4 ଭାଗ କରିଦେଲେ ହେଇଗଲା ଆମର 9.5 ଇଞ୍ଚ। 9.5 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କରିଦେବା, ତ ହେଇଗଲା 10.5 ଇଞ୍ଚ। ଏଇଠି ମୁଁ 10.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇ ବୁଷ୍ଟ ପଏଣ୍ଟରୁ ତଳକୁ ଆମେ ନେଇଯିବା 2.5 ଇଞ୍ଚ।
ଏଇଠି ମୁଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଇଛି। ଏଇଠୁ ତଳକୁ ଦେଖିବା କେତେ ମେଜରମେଣ୍ଟ ଅଛି। ଏଇଠୁ ଏତିକି ହେଇଗଲା ଆମର 3 ଇଞ୍ଚ। ଏପଟ ସାଇଡ଼୍ରେ ବି ଆମେ ମାର୍କ କରିନେବା 3 ଇଞ୍ଚରେ। ଏପଟ ସାଇଡ଼୍ରେ ବି ଆମେ ନେଇଯିବା 3 ଇଞ୍ଚ। ତ ଏଇଟା ହେଇଗଲା ଆମର ଭି ପଟିର ମାର୍କିଂ। ଏବେ ଆମେ ସିଧା ଗୋଟେ ଲାଇନ୍ ଡ୍ର କରିନେବା। ଏଇଠି ଦେଖନ୍ତୁ, ପୁରାପୁରି ଏଠି ଗୋଟେ ସିଧା ଲାଇନ୍ ଟାଣି ଦେଇଛି। ଏମିତି ତ ଆମର ସିଧା ଭାବରେ ଭି ପଟି ନଥାଏ, ଗୋଟେ ସାଇଡ଼ଟା ଟିକେ ବଡ଼ ଥାଏ, ଗୋଟେ ସାଇଡ଼ଟା ଟିକେ ଛୋଟ ଥାଏ। ସେଇଟା ଆମେ କେମିତି ନେବା? ଯେଉଁ ପଟେ ଆମର ହୁକ ପଟି ରହୁଛି, ସେଇ ସାଇଡ଼ରୁ ଆମେ ଉପରକୁ ନେବା 0.7 ଇଞ୍ଚ। ତ ଏଇଠି ମୁଁ 0.7 ଇଞ୍ଚରେ ଗୋଟେ ମାର୍କ କରି ନେଉଛି। ଆପଣମାନେ ଚାହିଁଲେ ଏଇ ଜାଗାରେ 0.5 ଇଞ୍ଚ ବି ନେଇପାରିବେ। ତାପରେ ମୁଁ ଏଇଠି ଗୋଟେ ତେର୍ଛିଆ ଲାଇନ୍ ଟାଣିକି ଡାଉନ୍ କରିଦେଉଛି। ଏଇଟା ଆମର କମ୍ପ୍ଲିଟ୍ ଭି ପଟି ବାହାରିଗଲା। ଏବେ ଆମେ କଟୋରୀ ପାଇଁ ସେପ୍ ଦେବା। ତାର ସୂତ୍ର ରହିଛି, ଏଇଠୁ ଏତିକି ଯେତିକି ମେଜରମେଣ୍ଟ ହେବ, ତାକୁ ଆମେ ତିନି ଭାଗ କରିଦେବା। ଗୋଟେ ଭାଗ ହେଲା ଆମର କଟୋରୀ ପାଇଁ ଆମେ ସେପ୍ ଦେବା। ତ ଦେଖନ୍ତୁ, ଏଇଠୁ ଏତିକି ହେଇଗଲା ଆମର 10 ଇଞ୍ଚ। 10କୁ ଆମେ ତିନି ଭାଗ କରିଦେବା। ଏଇଠି ଆମର ଗୋଟେ ଭାଗ ହେଇଗଲା 3.5। ଏଇଠୁ ଏତିକି ଆମେ ନେଇଯିବା 3.5 ଇଞ୍ଚ। ଆପଣମାନେ ଏଇଠି ଗୋଟେ କଥା ମନେ ରଖିବେ, ଯଦି ଆପଣଙ୍କର ଚେଷ୍ଟର ସାଇଜ୍ଟା ସେମ୍ ରହୁଛି କିନ୍ତୁ ହାଇଟ୍ଟା ଟିକେ ଅଧିକ ରହୁଛି, ତାହେଲେ ଆପଣମାନେ ଏଇ ଜାଗାରେ ନେଇଯିବେ 3.5 ଇଞ୍ଚ। ଯଦି ଆପଣଙ୍କର ହାଇଟ୍ଟା କମ୍ ରହୁଛି, ତାହେଲେ ଏଇ ଜାଗାରେ 3.5 ଇଞ୍ଚ ନ ନେଇ ଆପଣମାନେ ନେଇଯିବେ 4 ଇଞ୍ଚ। 4 ଇଞ୍ଚ ନେଲେ କ'ଣ ହେବ ନା, ଆପଣଙ୍କର କଟୋରୀର ସେପ୍ଟା ବହୁତ ହି ଭଲ ହେବ, ଆଉ 3.5 ଇଞ୍ଚ ରଖିଦେଲେ ସେପ୍ଟା ଭଲ ଆସିବନି। ସେଥିପାଇଁ ଏଇଠି ମୁଁ 3.5 ଇଞ୍ଚ ନ ନେଇ 4 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଟା ହେଲା ଆମର କଟୋରୀର ସେପ୍। ଏପଟ ସାଇଡ଼ରୁ ଦେଖିଲେ ଆମେ ନେଇଯିବା 6 ଇଞ୍ଚ। ଏବେ ଆମେ ଏଇଠୁ ଉପରକୁ ନେଇଯିବା 1 ଇଞ୍ଚ। ତାପରେ ଏଇ ଫ୍ରଣ୍ଟ ଆର୍ମହୋଲ୍ ସାଇଡ଼ରୁ ଆମେ ଭିତରକୁ ନେଇଯିବା 2.5 ଇଞ୍ଚ। ତ ଦେଖନ୍ତୁ, ଏଇଠି ମୁଁ 2.5 ଇଞ୍ଚରେ ଗୋଟେ ମାର୍କ କରି ନେଇଛି। ଏବେ ଆମେ ଏଇ ତିନୋଟି ପଏଣ୍ଟକୁ ଯୋଡ଼ି ନେବା। ଏଇଠି ମୁଁ କଟୋରୀକୁ ପୁରାପୁରି ଭାବରେ ମାର୍କିଂ କରିନେଇଛି। ଏଇଟା ତ ଆମର ସିଙ୍ଗିଲ୍ କଟୋରୀ ହେବନି, ଏଇଟା ହେବ ଆମର ଡବଲ କଟୋରୀ। ତେଣୁକରି ଆମେ କଟୋରୀକୁ ଏବେ ଡବଲ କରିବା। ତ ଏଇଠୁ ଉପରକୁ ନେଇଯିବା ଆମେ 3 ଇଞ୍ଚ। ଏଇଠି ମୁଁ 3 ଇଞ୍ଚରେ ଗୋଟେ ମାର୍କ କରି ନେଇଛି। ତାପରେ ଏଇଠୁ ଉପରକୁ ନେଇଯିବା ଆମେ 3 ଇଞ୍ଚ। ଯେଉଁ ଜାଗାରେ ଆମେ ଏଇ ତଳୁ ଉପରକୁ 3 ଇଞ୍ଚରେ ଚିହ୍ନ ଦେଇଛେ, ସେଇଠୁ ହିଁ ଆମେ ଉପରକୁ ନେବା 3 ଇଞ୍ଚ। ଏଇଠୁ ଉପରକୁ 3 ଇଞ୍ଚ ନେଲେ ଏଇଟା ଆମର ଭୁଲ ହେଇଯିବ। ତେଣୁକରି ଏଇ ତଳୁ ଆମେ ଉପରକୁ ନେଇଯିବା 3 ଇଞ୍ଚ। ଏବେ ଆମେ ଏଇ ଦୁଇଟା ପଏଣ୍ଟକୁ ଯୋଡ଼ିଦେବା। ତ ଏଇଟା ହେଇଗଲା ଆମର କଟୋରୀ ପାର୍ଟ 1, ଏଇଟା ହେଇଗଲା ଆମର କଟୋରୀ ପାର୍ଟ 2। ଏଇ ଦୁଇଟା ପାର୍ଟକୁ ଆମେ ପରେ ବଡ଼ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ପୁରାପୁରି ଭଲ ଭାବରେ ଫ୍ରଣ୍ଟ ପାର୍ଟକୁ ମାର୍କିଂ କରିନେଇଛି। ଏବେ ଆମେ ୟାକୁ କଟିଂ କରିନେବା। ଏଇଠି ତ ମୁଁ ପୁରାପୁରି ଭଲ ଭାବରେ ଫ୍ରଣ୍ଟ ପାର୍ଟକୁ କଟିଂ କରିନେଇଛି। ଏବେ ଆମର ଏଇ କଟୋରୀ ପାର୍ଟକୁ ବଡ଼ କରିବା। ଏବେ ଆମେ ୟାକୁ ଦୁଇ ଭାଗ କରିଦେବା। ତ ଦେଖନ୍ତୁ, ଏଇଠୁ ମୁଁ କଟିଂ କରିଦେଉଛି। ଏଇଟା ହେଲା ଆମର କଟୋରୀ ପାର୍ଟ 1, ଏଇଟା ହେଲା କଟୋରୀ ପାର୍ଟ 2। ପ୍ରଥମେ ଆମେ କଟୋରୀ ପାର୍ଟ 1କୁ ବଡ଼ କରିବା। ଏଇଥିରେ ଆମେ କଟୋରୀ ପାର୍ଟ 1କୁ ବଡ଼ କରିବା। ତ ମୁଁ କଟୋରୀ ପାର୍ଟ 1କୁ ୟା ଉପରେ ରଖିଦେଇ ଯେମିତି ଅଛି ପୁରା ସେମିତି ସେମ୍ ଟୁ ସେମ୍ ୟାର ଗୋଟେ ମାର୍କିଂ କରିନେବା। ଏବେ ଆମେ ଏଇ କଟୋରୀ ପାର୍ଟ 1କୁ ସାଇଡ଼୍ କରିଦେବା। ଏବେ ଏଇଠି ଆମର ଟିକେ ଚେଞ୍ଜ ହେବ। ଏଇଠୁ ଏତିକି ଆମେ ନେଇଯିବା 1 ଇଞ୍ଚ। ତାପରେ ଏପଟ ସାଇଡ଼କୁ ବି ଆମେ ନେଇଯିବା 1 ଇଞ୍ଚ।
ଏଇଠୁ ଏତିକି ଆମେ ନେଇଯିବା ହାଫ୍ ଇଞ୍ଚ। ଏଇଠୁ ଉପରକୁ ବି ନେଇଯିବା ଆମେ ହାଫ୍ ଇଞ୍ଚ। ତାପରେ ଏଇଠୁ ଏତିକି ୟାର ମିଡିଲ୍ ପଏଣ୍ଟ ବାହାର କରିବା। ଯେଉଁଠି ଆମର ମିଡିଲ୍ ପଏଣ୍ଟ ହେଇଛି, ସେଇଠି ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇ ମିଡିଲ୍ ପଏଣ୍ଟରୁ ତଳକୁ ଆମେ ନେଇଯିବା 1 ଇଞ୍ଚ। ଏବେ ଆମେ ଏଇ ପଏଣ୍ଟକୁ ୟା ସହିତ ଯୋଡ଼ିଦେବା, ଏଇ ପଏଣ୍ଟକୁ ୟା ସହିତ ଯୋଡ଼ିଦେବା। ତାପରେ ଏଇଠୁ ଏତିକି ଗୋଟେ ସିଧା ଲାଇନ୍ ଟାଣିଦେବା। ଏଇଠୁ ଏତିକି ଆମେ ଡଟ୍ ଡଟ୍ ଦେଇ ପ୍ରଥମେ ସେପ୍ ବନେଇଦେବା ଗୋଲେଇ, ତାପରେ ଡାର୍କ କରିନେବା। ଏଇ ଜାଗାରେ ଆମେ ଟିକେ ଗୋଲେଇ ସେପ୍ ଦେଇଦେବା, ଯାହାଦ୍ୱାରା କି ଆମର କଟୋରୀର ସେପ୍ଟା ବହୁତ ହି ଭଲ ଆସିବ। ଏଇଠି ମୁଁ କଟୋରୀ ପାର୍ଟ 1କୁ ଭଲ ଭାବରେ ମାର୍କିଂ କରିଦେଇଛି। ଏବେ ଆମେ ୟାକୁ କଟିଂ କରିନେବା। ଏଇଟା ହେଲା ଆମର କଟୋରୀ ପାର୍ଟ 1। ଏବେ ଆମେ ଆମର ପାର୍ଟ 2କୁ ବି ମାର୍କିଂ କରିନେବା। ଏବେ ଆମେ ଏଇଥିରେ କଟୋରୀ ପାର୍ଟ 2କୁ ମାର୍କିଂ କରିବା। ସେଥିପାଇଁ ୟା ଉପରେ ପ୍ରଥମେ ଆମେ କଟୋରୀ ପାର୍ଟ 1ର ମାର୍କ କରିନେବା। ମାର୍କିଂ କରିସାରିଲା ପରେ ଏବେ ଆମେ ୟାକୁ ସାଇଡ଼୍ କରିଦେବା। ଏଇଠୁ ଏତିକି ଆମେ ଗୋଟେ ସିଧା ଲାଇନ୍ ଟାଣି ନେବା। ଏବେ ଦେଖନ୍ତୁ, କଟୋରୀ ପାର୍ଟ 2ରେ ଆମର କ'ଣ ହୁଏ ନା, ଗୋଟେ ସାଇଡ଼୍ଟା ଟିକେ ବଡ଼ ଥାଏ ଆଉ ଗୋଟେ ସାଇଡ଼୍ଟା ଟିକେ ଛୋଟ ଥାଏ। ତେଣୁକରି ଆମର ଯେଉଁ ସାଇଡ଼୍ଟା ଟିକେ ବଡ଼ ଅଛି, ସେଇ ସାଇଡ଼୍ରୁ ଆମେ ମେଜରମେଣ୍ଟ ନେବା। ଏଇଠି ହେଇଗଲା ଆମର 3 ଇଞ୍ଚ। 3 ଇଞ୍ଚରେ ଆମେ 1 ଇଞ୍ଚ ପ୍ଲସ୍ କରିବା ସିଲେଇ ମାର୍ଜିନ୍ ପାଇଁ, ତ ହେଇଗଲା ଆମର 4 ଇଞ୍ଚ। ଏଇଠୁ ଉପରକୁ ଆମେ ନେଇଯିବା 4 ଇଞ୍ଚ। ଏପଟ ସାଇଡ଼୍ରେ ବି ଆମେ ନେଇଯିବା 4 ଇଞ୍ଚ। ଏଇ ଲାଇନ୍ଟିକୁ ବି ଆମେ ସିଧା ଭାବରେ ଟାଣି ନେବା। ଏବେ ଆମେ ଏଇଠୁ ଏତିକି ୟାର ମିଡିଲ୍ ପଏଣ୍ଟ ବାହାର କରିବା। ଯେଉଁଠି ହେଲା ମିଡିଲ୍ ପଏଣ୍ଟ, ସେଇଠି ଗୋଟେ ଆମେ ଚିହ୍ନ ଦେଇଦେବା। ଏଇଠି ହେଇଗଲା ଆମର ମିଡିଲ୍ ପଏଣ୍ଟ। ଯେଉଁ ସାଇଡ଼୍ରେ ଆମର ହୁକ ପଟି ରହିବ, ସେଇ ସାଇଡ଼୍ରେ ଆମେ ନେବା 1 ଇଞ୍ଚ, ଆଉ ଭିତର ସାଇଡ଼୍ ଯେଉଁଟା ରହିବ, ସେଇ ସାଇଡ଼୍ରେ ଆମେ ନେବା ହାଫ୍ ଇଞ୍ଚ। ଏଇ ସାଇଡ଼୍ଟା ଆମର ହୁକ ପଟି ରହିବ, ତେଣୁକରି ଆମେ ଏଇଠୁ ତଳକୁ ନେଇଯିବା 1 ଇଞ୍ଚ। ତ ଏଇଠି ମୁଁ 1 ଇଞ୍ଚରେ ଚିହ୍ନ ଦେଇଦେଉଛି। ଆଉ ଏଇଟା ହେଉଛି ଆମର ଭିତର ସାଇଡ଼୍ ରହିବ, ତେଣୁକରି ଆମେ ଏଇ ଉପରୁ ତଳକୁ ନେଇଯିବା ହାଫ୍ ଇଞ୍ଚ। ଏବେ ଆମେ ଏଇ ପଏଣ୍ଟକୁ ୟା ସହିତ ଯୋଡ଼ିଦେବା, ଏଇ ପଏଣ୍ଟକୁ ୟା ସହିତ ଯୋଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ ଗାର ଟାଣି ଦେଇଛି, କିନ୍ତୁ ଏଇଠି ଆମେ ଟିକେ ଗଲେଇ ସେପ୍ ଦେଇଦେବା, ଯାହାଦ୍ୱାରା କି ଆମର କଟୋରୀର ସେପ୍ଟା ବହୁତ ହି ଭଲ ଆସିବ। କଟୋରୀ ପାର୍ଟ 2 ପୁରାପୁରି ଭଲ ଭାବରେ ମୁଁ ଏଇଠି ମାର୍କିଂ କରିନେଇଛି। ଏବେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ଏଇଠି ଆମର କଟୋରୀ ପାର୍ଟ 1, ପାର୍ଟ 2 ପୁରା କମ୍ପ୍ଲିଟ୍ ଭାବରେ କଟିଂ କରିଦେଇଛି। ଏବେ ଆମେ ସ୍ଲିଭ୍ସ କଟିଂ କରିବା। ତ ଦେଖନ୍ତୁ, ଏଇଠି ମୁଁ କପଡ଼ାକୁ ଫୋର୍ ଫୋଲ୍ଡ କରିକି ରଖିଦେଇଛି। ଏଇଥିରେ ଆମେ ସ୍ଲିଭ୍ସ କଟିଂ କରିବା। ତ ଏଇଠି ମୋର ସ୍ଲିଭ୍ସର ଲମ୍ବ ରହିଛି 6 ଇଞ୍ଚ। 6 ଇଞ୍ଚରେ ମୁଁ ସିଲେଇ ମାର୍ଜିନ୍ ପାଇଁ ନେଇଯିବି 1 ଇଞ୍ଚ, ତ ହେଇଗଲା ଆମର 7 ଇଞ୍ଚ। ଏଇଠି ମୁଁ 7 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଏଇ ଲାଇନ୍ଟିକୁ ଆମେ ସିଧା ଭାବରେ ଟାଣି ନେବା। ତାପରେ ଏଇଠି ଆମେ ସ୍ଲିଭ୍ସ ଡାଉନ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ସ୍ଲିଭ୍ସ 3 ଇଞ୍ଚରେ ଡାଉନ୍ କରିଦେଉଛି। ଏବେ ଆମେ ଏଇ ଲାଇନ୍ଟିକୁ ବି ସିଧା ଭାବରେ ଟାଣି ନେବା। ଯେହେତୁ ଏଇଟା ମୁଁ ଚେଷ୍ଟ ଅନୁସାରେ ସ୍ଲିଭ୍ସ କଟିଂ କରୁଛି, ସେଥିପାଇଁ ୟାର ସୂତ୍ର ରହିଛି, ଚେଷ୍ଟ ଯେତିକି ଥିବ ତାକୁ ଆମେ 4 ଭାଗ କରିଦେବା, ସେତିକିରେ ଆମେ ହାଫ୍ ଇଞ୍ଚ ମାଇନସ୍ କରିଦେବା। ତ ଏଇଠି ମୋର ଚେଷ୍ଟର ମାପ ରହିଛି 38 ଇଞ୍ଚ। 38କୁ 4 ଭାଗ କରିଦେଲେ ହେଇଗଲା ଆମର 9.5 ଇଞ୍ଚ। 9.5 ଇଞ୍ଚରେ ଆମେ ହାଫ୍ ଇଞ୍ଚ ମାଇନସ୍ କରିଦେବା, ତ ହେଇଗଲା ଆମର 9 ଇଞ୍ଚ। ମେଜର ଟେପ୍କୁ ଏଇଠି ରଖିଦେଲି। ତାପରେ ଆମର ଯେଉଁ ଜାଗାରେ 9 ଇଞ୍ଚ ହେଉଛି, ସେଇଠି ଗୋଟେ ଆମେ ଚିହ୍ନ ଦେଇଦେବା। ଏଇଠି ହେଇଗଲା ଆମର 9 ଇଞ୍ଚ। ତାପରେ ଆମେ କପଡ଼ା ଲୁଜିଂ ପାଇଁ ନେଇଯିବା 2 ଇଞ୍ଚ।
ଏବେ ଆମେ ମହୁରି ପାଇଁ ଚିହ୍ନ ଦେବା। ତ ମହୁରି ଆମର ଯେତିକି ଥିବ ତାକୁ ଆମେ 2 ଭାଗ କରିଦେବା। ତ ଏଇଠି ମୋର ମହୁରି ରହିଛି 11 ଇଞ୍ଚ। 11କୁ 2 ଭାଗ କରିଦେଲେ ହେଇଗଲା ଆମର 5.5 ଇଞ୍ଚ। 5.5 ଇଞ୍ଚରେ ଏଇଠି ଗୋଟେ ମୁଁ ଚିହ୍ନ ଦେଇଦେଲି। ତାପରେ କପଡ଼ା ଲୁଜିଂ ପାଇଁ ନେଇଯାଇଛି 2 ଇଞ୍ଚ। ଏଇଠୁ ଏତିକି ଗୋଟେ ଆମେ ତେରଛିଆ ଲାଇନ୍ ଟାଣିଦେବା। ଏଇଟା ହେଲା ଆମର ଫିଟିଂ ଲାଇନ୍ ଆଉ ଏଇଟା ହେଲା ଆମର କଟିଂ ଲାଇନ୍। ଏବେ ଆମେ ସ୍ଲିଭ୍ସ ଡାଉନ୍ କରିବା। ଏଇଠୁ ଏତିକି ମୁଁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଆପଣମାନେ ଚାହିଁଲେ 2.5 ଇଞ୍ଚରୁ 3 ଇଞ୍ଚ ଭିତରେ ଆପଣଙ୍କର ସେପ୍ଟା ଯେତିକିରେ ଭଲ ହେବ ସେତିକି ହିଁ ରଖିବେ। ଏଇଠୁ ଏତିକି ଆମେ ଏବେ ସେପ୍ ଦେଇଦେବା। ଏତିକି ସେପ୍ ଦେଲା ପରେ ଏବେ ଆମେ ଏଇଠି 2ରୁ 3 ସୁତ ଡାଉନ୍ କରିଦେବା। ଏହାଦ୍ୱାରା କି ଆମର କପଡ଼ା କାଖ ତଳେ ଜମାରୁ ବି ଜମିବନି। ଏଇଟା ତ ହେଇଗଲା ଆମର ବ୍ୟାକ୍ ପାଇଁ। ଏବେ ଆମେ ଫ୍ରଣ୍ଟ ପାଇଁ ଚିହ୍ନ ଦେବା। ତ ଦେଖନ୍ତୁ, ଏଇଠି ମୁଁ ଫ୍ରଣ୍ଟ ପାଇଁ ହାଫ୍ ଇଞ୍ଚରେ ଚିହ୍ନ ଦେଇଦେଉଛି। ଏଇଠୁ ଆମେ ସେପ୍ ଦେବା। ଏଇଟା ହେଇଗଲା ଆମର ବ୍ୟାକ୍ ପାଇଁ, ଏଇଟା ହେଇଗଲା ଆମର ଫ୍ରଣ୍ଟ ପାଇଁ। ଏବେ ଆମେ ୟାକୁ କଟିଂ କରିନେବା। ଏଇଟା ତ ହେଇଗଲା ଆମର ବ୍ୟାକ୍ ପାର୍ଟ। ଏବେ ଆମେ ଫ୍ରଣ୍ଟ ପାର୍ଟକୁ ବି କଟିଂ କରିନେବା। ଦେଖନ୍ତୁ, ଏଇଠି ମୁଁ କପଡ଼ାକୁ ଏଇଭଳି ରଖିଦେଇଛି। ଏବେ ଆମେ ଏଇଥିରୁ ଫ୍ରଣ୍ଟ ପାର୍ଟକୁ କଟିଂ କରିନେବା। ଏଇଠି ମୁଁ ଫ୍ରଣ୍ଟ ପାର୍ଟକୁ ବି କଟିଂ କରିନେଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟରେ କଟିଂ ଚିହ୍ନ ଦେଇଦେବା, କାହିଁକି ନା ଯେତେବେଳେ ଆମେ ଷ୍ଟିଚିଂ କରିବା ସେତେବେଳେ ଜଣାପଡ଼ିବନି, ସେଇଥିପାଇଁ ଏବେ ଆମେ କଟିଂ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ପାର୍ଟକୁ ପୁରାପୁରି ଭଲ ଭାବରେ ମାର୍କିଂ କରିକି କଟିଂ କରିନେଇଛି। ଯଦି ଆପଣମାନେ କେଉଁ ଜାଗାରେ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ତା'ର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।